ଜୟ ଜଗନ୍ନାଥ। ଆଉ ପିଲାମାନେ ସବୁ ଭଲ ପାଠ ପଢ଼ୁଛ ତ? ଠିକ୍ ଅଛି, ପାଠ ପଢ଼। ଆଜି ଆମର ସାହିତ୍ୟର ଯେଉଁ ଆମେ ପଢ଼ୁଥିଲେ କ'ଣ ନା ବିଶ୍ବସ୍ତ ସାଥୀ ଯନ୍ତ୍ରମାନବ, ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ତ ପୂର୍ବରୁ ଆମେ ପଢ଼ିଥିଲେ ଯେ ଆମର ଲେଖକ ଜଣେ ଯିଏକି କାରେଲ କାପେକ 1920 ମସିହାରେ କ'ଣ କରିଥିଲେ ନା ଏକ ମିଛ ମଣିଷ ନାଟକ ସେ ଲେଖିଥିଲେ, ଯେଉଁ ନାଟକ ଜରିଆରେ ସେ ଦେଖାଇବା ପାଇଁ ଚାହୁଁଥିଲେ ଯେ ଏପରି ଏକ ଯନ୍ତ୍ର ବାହାରନ୍ତା ଯିଏକି କ'ଣ କରିପାରନ୍ତା ନା ମଣିଷର ଆଦେଶ ପାଇବା ମାତ୍ରେ ସବୁ କାର୍ଯ୍ୟ କରିଦିଅନ୍ତା, ଯିଏକି ମନୁଷ୍ୟର ବିଶ୍ୱସ୍ତ ବନ୍ଧୁ ହୋଇପାରନ୍ତା। ତ ଏଇ ପ୍ରକାର ଲେଖକ ଲୋକଙ୍କ ମନରେ ସାଧାରଣତଃ ଅସମ୍ଭବ ଭଳିଆ ଭାବନା ତାଙ୍କ ମନକୁ ଆସେ। ତ ଠିକ୍ ସେମିତି ଏଇ ଯେଉଁ ଆମର ଚେକୋସ୍ଲୋଭାକିଆ ଦେଶର ଲେଖକ ଥିଲେ କାରେଲ କାପେକ, ତାଙ୍କ ମନରେ ଏ ଭାବନା ଆସିଛି ଏବଂ ସେ ପରବର୍ତ୍ତୀ ସମୟରେ ତାକୁ ତାଙ୍କର ନାଟକ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି ଏବଂ ନାଟକ ଦୁଇଟି ଲେଖିଥିଲେ। ତ ସେ ବିଷୟରେ ଆଜି ପଢ଼ିବା। କାରେଲ ତ ଲେଖକ ଲୋକ, ଲେଖକମାନେ ପରି ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ନିର୍ମିତ ବା ତିଆରି। ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି। ତାକୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ତାହେଲେ ଦେଖ, ଏ ତ ଲେଖକ ଲୋକ, ତାଙ୍କ ମନରେ ଯେଉଁ ପ୍ରକାର ଭାବନା ଆସିଲା ତାକୁ ସେ ନାଟକ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇଥିଲେ। ଏବଂ ପରି ରାଇଜର କାହାଣୀ, ପରି ରାଇଜ ଯେଉଁଟାକି କଳ୍ପନା ସମ୍ବଳିତ ଗଳ୍ପ, ପରି ରାଇଜ ଅର୍ଥ ପରି ରାଇଜର କାହାଣୀ ଯେଉଁଟାକି ଆମର କଳ୍ପନା ଯେଉଁ ଯାହାକୁ ଆମେ ଭାବୁଛୁ ସେଇ କଳ୍ପନା ସମ୍ବଳିତ ଗଳ୍ପ, ସମ୍ବଳିତ ଗଳ୍ପ। ଏଇଟା ବାସ୍ତବ ନୁହେଁ। ସେ ପ୍ରକାର ଭାବନା ତାଙ୍କ ମନରେ ଆସିଥିଲା। ପରି ରାଇଜର କାହାଣୀ ଭଳି ସେ ବହୁତ କଥା ଭାବିଗଲେ ଏବଂ ଦୁଇଟି ନାଟକ ଲେଖିଥିଲେ। ସେଥିମଧ୍ୟରୁ ଥିଲା ଗୋଟିକର ନାଁ ମିଛ ମଣିଷ। ସେଇ ମିଛ ମଣିଷଟି କ'ଣ କଲା ନା ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କାରେଲଙ୍କ ସ୍ୱପ୍ନ, କାରେଲ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଦିନେ ସାକାର କଲେ କିଏ ନା 1939 ମସିହା ବେଳକୁ ବିଜ୍ଞାନୀମାନେ, ବିଜ୍ଞାନୀ କହିଲେ ଯେଉଁଟା ଆମେ କହୁଛୁ ବୈଜ୍ଞାନିକ, ବୈଜ୍ଞାନିକମାନେ ତାଙ୍କର ସ୍ୱପ୍ନକୁ ଦିନେ ସାକାର କରିଥିଲେ ବା ସଫଳ କରିଥିଲେ। ଆଉ 1939 ମସିହା ବେଳକୁ ବିଜ୍ଞାନୀମାନେ କ'ଣ କଲେ? ଏକ ମଣିଷ ଆକୃତିର ଛୋଟ ରୋବଟଟିଏ ତିଆରି କଲେ ଏବଂ ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହାକୁ ପ୍ରଦର୍ଶିତ କରାଗଲା ବା ପ୍ରଦର୍ଶିତ ହେଲା ଏଇ ମଣିଷ ଆକୃତିର ଛୋଟ ରୋବଟଟି। ପରେ ପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତରୁ ଉନ୍ନତ ଧରଣ କିପରି ରୋବଟ ତିଆରି ହେବ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ କାମ କରୁଛି। ଯଦି ଆମେ ଦେଖିବା, 10 ଲକ୍ଷ ରୋବଟ ସାରା ପୃଥିବୀରେ ଆଜି କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବଟ କେବଳ ଜାପାନରେ ତିଆରି। ଜାପାନର ବୈଷୟିକ ଜ୍ଞାନ ବିଷୟରେ ତ ଆମେ ପୂର୍ବରୁ ବି ପଢ଼ିଛେ ଜାପାନ ଅନୁଭୂତି ପଢ଼ିବା ସମୟରେ। ତେଣୁ ସେଠିକାର ଯେଉଁ ପ୍ରକାର ଉନ୍ନତ ବୈଷୟିକ ଜ୍ଞାନ ରହିଛି, ସେଥିରୁ ରୋବଟ ତିଆରିରେ ସେମାନେ ସବୁଠୁ ଆଗୁଆ। ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ଏ ରୋବଟ ଜାପାନର ଦୋକାନମାନଙ୍କରେ ମଧ୍ୟ ବିକ୍ରି ହୁଏ। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି, ତାକୁ ହିଁ ରୋବଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ପରୀକ୍ଷାରେ ପ୍ରଶ୍ନ ପଡ଼େ ଯେ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି ନା, କାରେଲ କାପେକକୁ ହିଁ ଯଦି ବି ସେ ଜଣେ ଲେଖକ ଥିଲେ, କିନ୍ତୁ ସେ ଯେଉଁ ପରିକଳ୍ପନା କରିଥିଲେ ଏବଂ ତାଙ୍କର ଯେଉଁ ମିଛ ମଣିଷ ନାଟକରେ ଯେଉଁ ସେ ଲୋକମାନେ ତାକୁ ଦେଖି କିପରି ଖୁସି ହୋଇଥିଲେ, ଏପରି ଯନ୍ତ୍ର ଗୋଟେ ବାହାରିବା ପାଇଁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଚେଷ୍ଟା କରି ସଫଳ ମଧ୍ୟ ହେଲେ। ତେଣୁ ତାଙ୍କରି ପରିକଳ୍ପନା ହୋଇଥିବାରୁ ରୋବଟର ଜନ୍ମଦାତା ଭାବେ କାରେଲ କାପେକକୁ ହିଁ ମାନି ନିଆଯାଇଛି। ଆମ ଭାରତ ମଧ୍ୟ ରୋବଟ ନିର୍ମାଣରେ ପଛେଇ ଯାଇନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟିଏ ରୋବଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ତାହେଲେ ଭାରତର ମୁମ୍ବାଇ IIT, Indian Institute of Technology ଯେଉଁଟା କହୁଛୁ, ମୁମ୍ବାଇଠାରେ ଅଛି, ସେଥିରୁ ଏକ ରୋବଟ ନିର୍ମାଣ କରାଯାଇଛି ଯାହାର ନାଁ ରଖାଯାଇଛି ନଟରାଜ। ଏବଂ ଭାରତ ନିର୍ମିତ ନଟରାଜ 15 ମିନିଟରେ 100 ମିଟର ଚାଲି ଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, ସମୁଦ୍ର ତଳକୁ ଯାଇ ସେ ସମୁଦ୍ର ତଳର ଗବେଷଣା କରିପାରୁଛି, ସମୁଦ୍ର ଭିତରେ ପାଇପ୍ ପକାଇ ପାରୁଛି ବା ବିଛାଇ ପାରୁଛି, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବଟ କରୁଛି। ତ ଜାପାନରେ କୁକୁର ଆକୃତିର ରୋବଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। କୁକୁର ଯେପରି ଆମର ବିଶ୍ୱସ୍ତ, ଠିକ୍ ସେମିତି ଏ ରୋବଟ କୁକୁର ଭଳି କାମ କରୁଛି। କୁକୁର ଯେପରି ଆମର ଘର ଜଗୁଛି, ଚୋର ଧରିବାରେ ପୋଲିସକୁ ସାହାଯ୍ୟ କରୁଛି, ଏ ପ୍ରକାର ରୋବଟ ମଧ୍ୟ କେବଳ କୁକୁର ଭଳି ଭୁକୁ ନାହିଁ, ସେ କ'ଣ କରୁଛି ନା କୁକୁର ଭଳି କାମ ବି କରୁଛି। ଆଉ କ'ଣ କରାଯାଇଛି? ଜାପାନର ରାଜଧାନୀ ଟୋକିଓ ସହରର କେତେକ ଛକ ଜାଗାରେ ଅମୁକୁନ ନାମକ ପକ୍ଷୀ ରୋବଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ତାହେଲେ ଦେଖ, ପକ୍ଷୀ ରୋବଟ ନିର୍ମିତ କରି ଟୋକିଓ ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ରଖାଯାଇଛି, ଯେଉଁମାନେ କି ପକ୍ଷୀର ସୁମଧୁର ସ୍ୱର ଭଳି ରାବ କରୁଛନ୍ତି। ତାହେଲେ ରୋବଟର କାମ କ୍ରମେ ବଢ଼ିଯାଇଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବଟକୁ ପଠାଇବା ପାଇଁ ଚିନ୍ତା କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହ ଭଙ୍ଗା ଅଂଶ, ରୋବଟ, ରକେଟ ଓ ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ଚିନ୍ତା କ'ଣ?
ମଣିଷ ହାତରେ ତିଆରି ଯନ୍ତ୍ର ମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରିଛି। ତାହେଲେ ଦେଖ, ମଣିଷ ଯେଉଁ କାର୍ଯ୍ୟ କଲେ ତା ଜୀବନ ପ୍ରତି ବିପଦ ରହୁଛି, ଯେଉଁଟାକି କୁହାଯାଉଛି ଯୁଦ୍ଧ କ୍ଷେତ୍ର, ସେଠି ଗଲା ମାନେ ଜୀବନ ସୁନିଶ୍ଚିତ ବିପଦପୂର୍ଣ୍ଣ। ତ ଏଇ ପ୍ରକାର କାର୍ଯ୍ୟରେ ମଧ୍ୟ ରୋବଟକୁ ଲଗାଇବା ପାଇଁ ବୈଜ୍ଞାନିକମାନେ ଚିନ୍ତା କଲେଣି। ସେମାନେ ହାତରେ ଅସ୍ତ୍ରଶସ୍ତ୍ର ଧରି, ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବଟକୁ ପଠାଇବା ପାଇଁ ବୈଜ୍ଞାନିକମାନେ ଚିନ୍ତା କଲେଣି। ତା ସହିତ ଆମର ଯେଉଁ ମହାକାଶରେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ଯେଉଁ ମଣିଷ ବିଭିନ୍ନ ତଥ୍ୟ ମହାକାଶ ବିଷୟରେ ଜାଣିବା ପାଇଁ କୃତ୍ରିମ ଉପଗ୍ରହ ସବୁ ପ୍ରେରଣ କରୁଛି, ସେଗୁଡ଼ିକର ଭଙ୍ଗା ଯନ୍ତ୍ରପାତି ଗୁଡ଼ିକ ଉପରେ ଭାସି ବୁଲୁଛି। ଏପରି ପୃଥିବୀ ଏଇ ମହାକାଶରେ ଏପରି ସ୍ଥାନ ଅଛି ଯେଉଁଠିକି ସୂର୍ଯ୍ୟର ମହାକର୍ଷଣ ଶକ୍ତି ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ କରୁନାହିଁ। ସେଇ ସ୍ଥାନରେ କ'ଣ ହେଉଛି ନା ପୃଥିବୀ ଆଡ଼କୁ ସେ ଟାଣି ଆଣିପାରୁଛି ନା ଉପରକୁ ଟାଣି ନେଇପାରୁଛି। ତେଣୁ ଏଇ ସ୍ଥାନରେ ସେଠି ଝୁଲିକି ରହିଛି, ଭଙ୍ଗା ଅଂଶ ଗୁଡ଼ିକ ସବୁ ବିଛେଇ ହେଇକି ଚାରିଆଡ଼େ ପଡ଼ିଛି। ଆଉ ଏଇ ଯନ୍ତ୍ରପାତି, ଯେଉଁ ଅଚଳ ଯନ୍ତ୍ରପାତି ଗୁଡ଼ିକ ଚାରିଆଡ଼େ ବିଛେଇ ହୋଇ ରହିଛି, ଯାହାଫଳରେ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହେବ। ଏଗୁଡ଼ିକ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ତେଣୁ ଏଇ କାମରେ ରୋବଟକୁ ଲଗାଇବା ପାଇଁ ବୈଜ୍ଞାନିକମାନେ ବୁଦ୍ଧି ପାଞ୍ଚିଲେଣି ଯେ ରୋବଟକୁ ଲଗାଇ ସେ ମହାକାଶରେ ଯେଉଁ ଭଙ୍ଗା ଅଂଶ ଗୁଡ଼ିକ ରହିଛି କୃତ୍ରିମ ଉପଗ୍ରହର, ସେଗୁଡ଼ିକୁ ସଫା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଦେଖ, ମଣିଷ ହାତରେ ତିଆରି, ଏ ମଣିଷ ରୋବଟକୁ ତିଆରି କଲା, ଆଜି ମଣିଷକୁ ସେ ବଳି ଗଲାଣି, ମଣିଷଠୁ ଅଧିକ କାର୍ଯ୍ୟ ସେ କରିପାରୁଛି। ଭବିଷ୍ୟତରେ ଯେ ଆଉ କ'ଣ ନ କରିବ ବା କି କି ଅଦ୍ଭୁତ ଆଉ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ଏଇ ପ୍ରକାର ପାଠ ଥିଲା। ତ ଆମର ଏଠି ଆଉ ରହିଗଲା କ'ଣ ନା ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ, ବିପରୀତ ଶବ୍ଦ ଭିତରେ ଅଛି ଆମର ଏଠି ଦେଖିବା ଯେ ମିଛ, ମିଛ, ସତ, ସଫଳ, ଅସଫଳ, ଅସଫଳ ବା ବିଫଳ ବି ହେଇପାରିବ। ସେମିତି ଆମେ ଉନ୍ନତ, ଉନ୍ନତ, ଅନୁନ୍ନତ, ଅନୁନ୍ନତ, ଆଉ ସେମିତି ବିକିବା, କିଣିବା, ଏଗୁଡ଼ିକ ତ ଅଛି, ଜାଣିଛ ପିଲାମାନେ। ସେମିତି ଯେଉଁ ମଧୁର ସ୍ୱର ଯେଉଁଟା କହୁଛୁ, ମଧୁର, ମଧୁର, କର୍କଶ, କର୍କଶ, ମଧୁର ଅର୍ଥ ମିଠା ବି ନାଇଁ କି? ଠିକ ଅଛି। ଆଉ ରହିଲା ଜାଣିଛ ଭବିଷ୍ୟତ, ଅତୀତ, ଚିନ୍ତା, ନିଶ୍ଚିନ୍ତ, ଚିନ୍ତା, ନିଶ୍ଚିନ୍ତ, ଏମିତି ବିପରୀତ ଶବ୍ଦ ଆମେ ପାଇବା। ଯେମିତି ଅଚଳ ଯନ୍ତ୍ରପାତି କହୁଛି, ଅଚଳ, ଚଳ ବା ଚଳ ପ୍ରଚଳ ଯେଉଁଟା। ଠିକ ଅଛି ପିଲାମାନେ, ଏଇ ପ୍ରକାର ପାଠ ଅଛି। ଆଉ ଘର ପାଠ ତ କରିବା। ଆମର ଭାଗ ଏତିକି। ଆଜି ତୃତୀୟ ଭାଗ ଯେଉଁ ଆମେ ପଢ଼ିଲେ, ବିଷୟଟି ସରିଲା। ୟା ପରବର୍ତ୍ତୀ ସମୟରେ ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।